ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କ ବିଷୟରେ ପଢ଼ିବା। ଟାଇମ୍ ଆଣ୍ଡ ୱାର୍କ ଯେଉଁଟାକି ଆର୍ ଏସ୍ ଅଗ୍ରୱାଲ ବହିରେ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ପ୍ରକାର ବ୍ୟାଙ୍କିଙ୍ଗ, SSC, railway ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଥିରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଆମେ ସେ ଟାଇମ୍ ଆଣ୍ଡ ୱାର୍କର ଯେଉଁ ଏକ୍ସରସାଇଜ୍ ଅଛି, ସେ ଫୁଲ୍ ଏକ୍ସରସାଇଜ୍ ଆମେ କଭର୍ କରିବା। ଦେଖନ୍ତୁ, ବହିଟା ମୁଁ ଦେଖୁଛି ଆପଣଙ୍କୁ। Exercise 15, page number 254। ଏଇ ଗୋଟେ ଗୋଟେ କରି ଆମେ ସବୁ ଅଙ୍କ କରିବା, ଗୋଟେ ବି ଛାଡ଼ିବାନି। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ଏକ ନମ୍ବର, ମୁଁ ଦେଖାଉଛି। A can do a piece of work in 8 hours while B alone can do it in 12 hours. Both A and B working together can finish the work in. ସେଇଟା ମୁଁ ଖାତାରେ ବି ଲେଖିଛି, ଦେଖନ୍ତୁ। A can do a piece of work in 8 hours while B alone can do it in 12 hours. ସେମାନେ ହେଉଛି ଏ ଗୋଟିଏ କାମକୁ 8 ଘଣ୍ଟାରେ କରୁଛି, ବି ସେଇ କାମଟିକୁ 12 ଘଣ୍ଟାରେ କରୁଛି। ତାହେଲେ ଏ ଏବଂ ବି ଏକତ୍ରିତ ଭାବରେ ସେଇ କାମଟିକୁ କେତେ ଦିନରେ କରିବେ? ଦେଖନ୍ତୁ କେମିତି କରିବା ସର୍ଟକଟ୍ରେ। ଫାର୍ଷ୍ଟ ଆମେ ନେଇଯିବା ଏ ଗୋଟେ କାମକୁ ଏ 8 ଦିନ, ଏ 8 ଘଣ୍ଟାରେ କରୁଛି, ବି 12 ଘଣ୍ଟାରେ କରୁଛି। ତ ଏଇ ଦୁଇ ଜଣଙ୍କର ଆମେ LCM କାଢ଼ିବା। 8 12ର LCM 24, means 8 ତିରି 24, 12 ଦୁନେ 24। ମାନେ ଏଇଟା ହେଉଛି ଏଫିସିଏନ୍ସି। ଏର ଏଫିସିଏନ୍ସି 3, ଏଫିସିଏନ୍ସି ମାନେ ଦକ୍ଷତା, ବିର ଏଫିସିଏନ୍ସି ହେଉଛି 2। ତ ଏଇ ଦୁଇଟା ଯେଉଁ ଏଫିସିଏନ୍ସି ବାହାରିଲା, ସେଇଟାକୁ ଆମେ ଏଡ଼୍ କରିଦେବା। 3 plus 2 is equal to 5 ହେଲା। ତ ଏଫିସିଏନ୍ସି ଦୁଇ ଜଣଙ୍କର 5। ତ ଟୋଟାଲ୍ 20, ସେ ଯେଉଁ ଆମର LCM କାଢ଼ିଥିଲେ, ସେଥିରେ ଆମେ 5କୁ ଡିଭାଇଡ଼ କରିଦେବା। ତ 5 ଡିଭାଇଡ଼ କଲେ ଏଠି ଆପଣଙ୍କର ଆସିଯିବ, ଫ୍ରାକ୍ସନ୍ରେ ଆସିଯିବ 5 4 20, 4 full, 4 by 5, 5 hours। ତ 4 ଘଣ୍ଟା, 4 4 ପୂର୍ଣ୍ଣ 4 ବିଭକ୍ତ 5 ଘଣ୍ଟା ଏତିକରେ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ ଭଲସେ, ଏଇଭଳିଆ ଆପଣ ସର୍ଟକଟ୍ରେ କରିପାରିବେ ଏଇଭଳିଆ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଆପଣ ଏଠି ବହିରେ ଦେଖିବେ। Ram and Shyam together can finish a job in 8 days. Ram can do the same job on his own in 12 days. How long will Shyam take to do the job by himself? ଆସନ୍ତୁ ଏଠି ଦେଖିବା। ସେ କହୁଛି ରାମ ଏବଂ ଶ୍ୟାମ ଗୋଟିଏ କାମକୁ 8 ଦିନରେ କରନ୍ତି, ରାମ ସେଇ କାମଟିକୁ 12 ଦିନରେ କରେ। ତାହେଲେ ଶ୍ୟାମ ଏକୁଟିଆ ସେଇ କାମଟିକୁ କେତେ ଦିନରେ କରିବ? ତ ଏଇଟା ବି ସେଇଭଳିଆ ଭେରି ସିମ୍ପଲ୍, ସର୍ଟକଟ୍ରେ ଆମେ କରିବା। ରାମ ଆଣ୍ଡ ଶ୍ୟାମ କାମଟିକୁ ଆପଣଙ୍କର ମିଶିକି କରୁଛନ୍ତି 8 ଦିନରେ। କେବଳ ରାମ ସେଇ କାମଟିକୁ କରୁଛି ଆପଣଙ୍କର 12 ଦିନରେ। ଦୁଇ ଜଣଙ୍କର LCM ବାହାର କରି ସେ 24, 8 3 ଯା 24, 12 2 ଯା 24। ତ ଏଫିସିଏନ୍ସି ରାମ ଆଣ୍ଡ ଶ୍ୟାମର ଏଫିସିଏନ୍ସି 3 ଆସିଗଲା। ତାହେଲେ ଖାଲି ରାମ ଏଫିସିଏନ୍ସି 2, ତାହେଲେ ଶ୍ୟାମର ଏଫିସିଏନ୍ସି ଆପଣଙ୍କର ବାହାରିଯିବ ଏଇଠି 3 ମାଇନସ୍ 2, ମାନେ ଏଇ 3ରୁ ଆମେ 2 ମାଇନସ୍ କରିଦେବା, 1 ଆସିଗଲା ଶ୍ୟାମର ଏଫିସିଏନ୍ସି। ତ ଏଇ 24ରେ 1କୁ ଡିଭାଇଡ଼ କରିଦେଲେ ଆପଣଙ୍କର ଆସିଯିବ 24 ଡେଜ୍, ଯେଉଁଟାକି ଶ୍ୟାମ ଏକୁଟିଆ କରିବ। ଦେଖନ୍ତୁ, ଆପଣ ନୋଟ୍ସ ବନେଇ ପାରିବେ, କିଛି ନାହିଁ, ବହୁତ ଇଜି। ତାପରେ ନେକ୍ସଟ ଆମେ ଯିବା 3 ନମ୍ବର। ଏଇଟା ଦେଖନ୍ତୁ। To complete a work, A takes 50% more time than B. If together they take 18 days to complete the work, how much time shall B take to do it? ଖାତା ଆସନ୍ତୁ ଦେଖିବା। To complete a work, ଗୋଟେ କାମ ସରୁଛି, ଏ ସେଥିରେ କ'ଣ କରୁଛି? 50% ଅଧିକ ଟାଇମ୍ ନେଉଛି ବି ଠାରୁ। If together, ଯଦି ସେମାନେ ଏକତ୍ରିତ ଭାବରେ 18 ଦିନରେ କାମଟିକୁ ଶେଷ କରୁଛନ୍ତି, ତାହେଲେ ବି ଏକୁଟିଆ କାମଟିକୁ କେତେ ଦିନରେ କରିବ? ଦେଖନ୍ତୁ, ସେ କହିଦେଇଛି ଯେ ଏ ଆଉ ବି, ଏ ବିରେ ଏ 50% ମୋର୍ ଟାଇମ୍ ନେଉଛି, ତାହେଲେ ବି ଠାରୁ 50% ଅଧିକ ଏ ନେଉଛି। ତାହେଲେ ବି 100 ହେଲେ ଏ 150। 0 0 କାଟିଦେଲେ, ଏ 5 ତିରି 15, 5 ଦୁନେ 10 କାଟିଦେଲେ।
ତ ଏଇଠି ଦେଖିଲେ, ଏଇଟାକୁ ଆମେ ଏକ୍ସ 3x ନେଇଗଲେ, ଏଟାକୁ 2x ନେଇଗଲେ। ଆମର ଗୋଟେ ଫର୍ମୁଲା ଅଛି, ମନେ ରଖନ୍ତୁ। ଫର୍ମୁଲାଟି କ'ଣ ଆପଣଙ୍କର ନା A B by A plus B is equal to together work, together work. ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ ଏ ଏଠି କିଏ ନା ଏ ହେଉଛି 3x plus ବି ହେଉଛି ଆପଣଙ୍କର ଇଣ୍ଟୁ ଏଇଟା 2x by 3x plus 2x is equal to together work. ଆମର ଏଇଠି ଦେଇଛି, ଦୁଇ ଜଣ ମିଶିକି 18 ଦିନରେ କାମଟିକୁ କରୁଛନ୍ତି, ଦୁଇ ଜଣ 18 ଦିନରେ କାମଟିକୁ କରୁଛନ୍ତି, ତ is equal to 18। ତାପରେ ଏଠି କ'ଣ କରିପାରିବା ଆମେ? ଆପଣ ଦେଖନ୍ତୁ, ଏଇଠି implies that 3x 2x 6x square ହେଇଗଲା by 5x is equal to 18। X square କାଟିଗଲା, ତ implies that x is equal to 18 into 5 by 6। 6 3 ଯା 18, 3 5 ଯା 15। ତ ଏଠି ଏକ୍ସ ଆମେ ଭ୍ୟାଲୁ 15 ପାଇଗଲେ। ତ ଏଠି ଆମର ଦେଖିବା, ଆପଣ ସେ ମାଗୁଛି ଏକ୍ସ ଭ୍ୟାଲୁ, ଆମେ 15 ପାଇଗଲେ। ତ ସେ B is equal to 2x। B କେତେ ଦିନରେ କରିବ? ତ 2 ଗୁଣନ 15, ତ ଆପଣଙ୍କର 30 ଡେଜ୍ ଆନ୍ସର୍। ଆନ୍ସର୍ ହେଉଛି ଆପଣଙ୍କର 30 ଡେଜ୍। ବି 30 ଦିନରେ କାମଟିକୁ କମ୍ପ୍ଲିଟ୍ କରିବ। ଭଲସେ ଦେଖିଦିଅନ୍ତୁ। ନେକ୍ସଟ ଆମେ 4 ନମ୍ବରକୁ ଯିବା। ଦେଖନ୍ତୁ, ଏଠି 4 ନମ୍ବର ଦିଆହେଇଛି, ଭଲସେ ଦେଖନ୍ତୁ। 4 ନମ୍ବର ସେ କ'ଣ କହୁଛି? 4 ନମ୍ବର ସେ କହୁଛି ଯେ A does 20% less work than B. A B ଠାରୁ 20% କମ୍ କାମ କରେ। If A can complete a piece of work in 7 full 1 by 2 hours, ମାନେ 7.1 ବିଭକ୍ତକ 2 ଘଣ୍ଟାରେ ଏ ଗୋଟେ କାମକୁ କରେ, then B can do it. ତାହେଲେ ବି ଏଟାକୁ କେତେ ଘଣ୍ଟାରେ କରିପାରିବ? ଆଚ୍ଛା, ଏଠି ଦେଖନ୍ତୁ, ଇଏ ସେ କହିଛି ଯେ A does 20% less work than B। ଇଏ ତାହେଲେ 20% କମ୍ କରୁଛି ବି ଠାରୁ। ତାହେଲେ ଏ ବି ଆମେ ଲେଖିଦେଲେ। ତାହେଲେ ଲେସ୍, ତାହେଲେ ବି ଯଦି 100 କାମ କରୁଛି, ଏ ତାହେଲେ 80 କାମ କରୁଛି। ତ 0 0 କାଟିଦେଲେ, 2 ଚଉ 8, 2 ପଞ୍ଚ 10, କାଟିଦେଲେ। ତ ଏଠି ଆମେ ପାଇଗଲେ 4 5। କିନ୍ତୁ ଏଇଟା ଏଫିସିଏନ୍ସି ହେଲେ ଚେଞ୍ଜ ହେଇଯିବ। 5ଟା ଏପଟକୁ ପଳେଇ ଆସିବ, 5 ହେଇଯିବ, 4ଟା ଏପଟକୁ ଆସିବ, ଏକ୍ସ କରିଦେବା, ଏଟାକୁ 4x କରିଦେବା। ନେକ୍ସଟ କ'ଣ କରିବା? ନେକ୍ସଟ ଆମେ ଦେଖିଲେ ଯେ ତ ଏଠି ଏଇଟା 5x, ଏଇଟା 4x। ସେ ଦେଇଦେଇଛି ଯେ ଇଏ କରୁଛି 7.5 ଘଣ୍ଟା। 7.5 ଘଣ୍ଟା କରୁଛି କିଏ? ଏ ସାଢ଼େ ମାନେ 7 full 1 by 2 hours means 7 2 ଯା 14, 1, 15 by 2 hours। ତ ଏ 15 ବାଇ 2 ଆୱାର୍ସଟା କି ଏଇଟା 5x, ଏ ଯେଉଁଟାକି ଏଟା ତ 5x is 5 ଏକ୍ସଟା ହେଉଛି 15 ବାଇ 2। ତ ଏକ୍ସ ଏଠି କେତେ ହେଇଯିବ? 15 by 2 divide by 5, 5 3 ଯା 15, ତ 3 ବାଇ 2 ଆସିଲା। ତ ଆମର ଦରକାର ବି। ବି ଏଟାକୁ କେତେରେ କମ୍ପ୍ଲିଟ୍, କେତେ ଘଣ୍ଟାରେ କମ୍ପ୍ଲିଟ୍ କରିବ? ତାହେଲେ ବି ହେଉଛି କେତେ ଆପଣଙ୍କର? 4x। ତ 4 into 3 by 2, 2 2 ଯା 4, 3 2 ଯା 6, ତ 6 ଆୱାର୍ସ, 6 ଆୱାର୍ସ ଆପଣଙ୍କର ଆନ୍ସର୍ ଆସିଗଲା। ତାପରେ 5 ନମ୍ବର ଦେଖନ୍ତୁ। Kamal can do a work in 15 days. Bimal is 50% more efficient than Kamal. The number of days Bimal will take to do the same piece of work is. Kamal ଗୋଟିଏ କାମକୁ 15 ଦିନରେ କରନ୍ତି, ବିମଲ ସେଇ କାମକୁ ସେ 50% ଅଧିକ କମଲ ଠାରୁ ଏଫିସିଏଣ୍ଟ ଅଟନ୍ତି, ମାନେ ଦକ୍ଷତା କମ, ବିମଲର ଦକ୍ଷତା 50% ଅଧିକ ଅଟେ କମଲ ଠାରୁ। The number of days Bimal will take to the same piece of work is. ତାହେଲେ ବିମଲ ସେଇ କାମଟିକୁ କେତେ ଦିନରେ କରିପାରିବ? ଆଚ୍ଛା, ଦେଖନ୍ତୁ କେମିତି କରିବା। Kamal can do in 15 days, ତାହେଲେ କମଲ ସେଇଟାକୁ 15 ଦିନରେ କରିପାରୁଛି। ଆଚ୍ଛା, ଆମେ ଏଇଠି ଦେଖିଥିବା କମଲ ଆଉ ବିମଲ। ତାହେଲେ ଇଏ 50% more means Bimal is 50% more efficient than Kamal. ତାହେଲେ ଇଏ 150 ହେଲେ ଇଏ 100, ତ 0 0, 2 5 ଯା 10, 5, sorry, 5 2 ଯା 10, 5 3 ଯା 15। ତ ଇଏ 2x, ଇଏ 3x। ଏଟାକୁ ଏଫିସିଏନ୍ସି କରିଦେଲେ ଏଇଟା 3x ହେଇଯିବ, ଏପଟେ 2x ହେଇଯିବ, ଚେଞ୍ଜ ହେଇଯିବ। ଇଏ ଏପଟକୁ ଆସିବ, ଇଏ ଏପଟକୁ ଯିବ। ତ ଆମେ ଦେଖିଲେ କମଲର 15 ଅଲରେଡ଼ି ଦେଇଦେଇଛି। ତାହେଲେ କମଲର 15 ମାନେ 3 ଏକ୍ସଟା ହେଉଛି 15, 3 ଏକ୍ସଟା ହେଉଛି 15। ତାହେଲେ ଏକ୍ସଟା କେତେ ହେଇଯିବ? 15 ବାଇ 3 ମାନେ 5। ତାହେଲେ 2x, 2x କିଏ?
2x ହେଉଛି ବିମଲ। ତାହେଲେ ବିମଲର ମାଗିଛି ତ 2x, 2x equal 2 into 5 is equal to 10 days। ତାହେଲେ ବିମଲ ସେ କାମଟିକୁ 10 ଦିନରେ କରିପାରିବ। ଦେଖନ୍ତୁ ଆନ୍ସର୍। Thank you. ଆଜି ପାଇଁ ଆମେ ଏତିକି ରଖିବା। ନେକ୍ସଟ ଆପଣ ଏଟାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତାହେଲେ ଏମିତି ମୁଁ ଆହୁରି ବି ଆପଣଙ୍କୁ ଧୀରେ ଧୀରେ ବହୁତ ଭିଡ଼ିଓ ଛାଡ଼ିବି, ଦେଖେଇବି ଆଉ ଆମେ ଫୁଲ୍ କମ୍ପ୍ଲିଟ୍ କରିବା ଚାପ୍ଟର। ଆଜି 5 ନମ୍ବର ଯା, ନେକ୍ସଟ ଆମେ ପୁଣି 6 ନମ୍ବରଠୁ ଆରମ୍ଭ କରିବା। ଧନ୍ୟବାଦ, thank you.